ଗୋଟିଏ ସମୟର କଥା। ସେତେବେଳେ ଶୀତଦିନ ହୋଇଥାଏ। ଗୋଟିଏ ଦିନ ସନ୍ଧ୍ୟାବେଳେ ବର୍ଷା ଉଠାଇଥାଏ। ଆକାଶରେ କଳା ବାଦଲ ଘୋଟି ଯାଇଥିଲା। ଗୋଟିଏ ନିମ ଡାଳରେ ବହୁତ ଗୁଡ଼ିଏ କାଉ ବସିଥିଲେ। ସେମାନଙ୍କ କା କା କହି ରଡ଼ି ଛାଡ଼ୁଥିଲେ, ଆଉ ବେଳେବେଳେ ନିଜ ନିଜ ମଧ୍ୟରେ ଝଗଡ଼ା ମଧ୍ୟ କରୁଥିଲେ। ଠିକ୍ ସେଇ ସମୟରେ ଗୋଟେ ଛୋଟ ବଣିଛୁଆ ସେଠାକୁ ଆସି ଗୋଟେ ଡାଳରେ ବସିଲା। ବଣିଛୁଆକୁ ସେଠାରେ ବସିଥିବାର ଦେଖି କାଉମାନେ ବହୁତ ଜୋରରେ ରାଗିଗଲେ ଆଉ ତାକୁ ସେଠାରୁ ଓଡ଼ାଇବାକୁ ଲାଗିଲେ। ଏହା ଦେଖି ବଣିଛୁଆଟି କହିଲା, କଳା ବାଦଲ ଯୋଗୁଁ ଆଜି ଜଲ୍ଦି ଅନ୍ଧାର ହେଇଗଲା। ମୁଁ ମୋ ବସାର ରାସ୍ତା ଭୁଲି ଯାଇଛି। ଦୟାକରି ଆଜି ମୋତେ ଏଠାରେ ଆଶ୍ରୟ ଦିଅ। ଏହା ଶୁଣି କାଉମାନେ କହିଲେ, ନା, ଏ ଗଛ ଆମର, ତୁ ଏଠାରୁ ଶୀଘ୍ର ଚାଲିଯା। ସବୁ ଗଛ ଭଗବାନ ବନେଇଛନ୍ତି। ଶୀତରେ ଯଦି ବର୍ଷା ହେବ ଆଉ କୁଆପଥର ପଡ଼ିବ, ଭଗବାନ ହିଁ ଆମକୁ ରକ୍ଷା କରିପାରିବେ। ମୁଁ ବହୁତ ଛୋଟ, ମୋତେ ତମ ସାନ ଭଉଣୀ ଭାବି ଏଠାରେ ବସିବାକୁ ଦିଅ। ମୋ ଉପରେ ଟିକିଏ ଦୟା କର। ଆରେ ଆରେ, ତୁ ଆମର ଭଉଣୀ ହବୁ? ତୋ ପରି ଭଉଣୀ ଆମର ଦରକାର ନାହିଁ। ତୁ ବହୁତ ଭଗବାନଙ୍କୁ ଡାକୁଛୁ, ସେ ଭଗବାନ ହିଁ ତୋତେ ରକ୍ଷା କରିବେ। ତୁ ଏଇଠୁ ଶୀଘ୍ର ଚାଲିଯା, ନହେଲେ ଆମେ ସମସ୍ତେ ମିଶି ତୋତେ ମାରିଦେବୁ। ଏହା ଶୁଣି ବଣିଛୁଆ ଡରରେ ସେଠାରୁ ଉଡ଼ି ଆସି ଏକ ଆମ୍ବ ଗଛ ଡାଳରେ ବସିଲା। ରାତିରେ ବହୁତ ଜୋରରେ ବର୍ଷା ହେଲା। ବିଜୁଳି ଘଡ଼ଘଡ଼ି ମାରିଲା ଆଉ ବଡ଼ ବଡ଼ କୁଆପଥରର ବର୍ଷା ହେଲା। କାଉମାନେ କା କା କରି ରଡ଼ି ଛାଡ଼ି ଏ ଡାଳରୁ ସେ ଡାଳକୁ ଉଡ଼ିବାରେ ଲାଗିଲେ। କୁଆପଥର ମାଡ଼ରେ କିଛି କାଉ ଖଣ୍ଡିଆ ଖାବରା ମଧ୍ୟ ହେଇଗଲେ। ବହୁତ ଗୁଡ଼ିଏ କାଉ ସେ ବର୍ଷାରେ ମରି ମଧ୍ୟ ଗଲେ। ବଣିଛୁଆ ଯେଉଁ ଡାଳରେ ବସିଥିଲା, ସେଠାରୁ ଗୋଟିଏ ଡାଳ ଭାଙ୍ଗି ତଳେ ପଡ଼ିଗଲା। ଡାଳ ତଳେ ପଡ଼ି ସେଠାରେ ଗୋଟିଏ ଛୋଟ ଜାଗା ହୋଇଗଲା। ସେ ବଣିଛୁଆଟି ସେ ଜାଗାରେ ଯାଇ ରହିଲା। ତା ଦେହରେ ଗୋଟିଏ ବି କୁଆପଥର ବାଜିଲା ନାହିଁ। ଏମିତି ରାତିସାରା ବର୍ଷା ହେବା ପରେ ସକାଳ ହେଲା। ସୂର୍ଯ୍ୟଙ୍କ ପ୍ରଥମ କିରଣ ବାଜିବାକୁ ସମସ୍ତେ ନିଜ ନିଜ ଜାଗାରୁ ବାହାରିବାକୁ ଆସିଲେ। ବଣିଛୁଆଟି ବି ତା ଜାଗାରୁ ବାହାରି ଡେଣା ମେଲେଇ ଉଡ଼ିବାକୁ ଲାଗିଲା। ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇ ପ୍ରଣାମ କଲା। ବଣିଛୁଆକୁ ଏପରି ଖୁସିରେ ଉଡ଼ୁଥିବା ଦେଖି ଆଘାତି ଥିବା କାଉମାନେ ତାକୁ ପଚାରିଲେ, ଆରେ ବଣିଛୁଆ, ରାତି ସାରା ତୁ କେଉଁଠି ଥିଲୁ? ତୁ ତ ଟିକିଏ ବି କୁଆପଥର ମାଡ଼ରେ ଆଘାତ ହେଇନୁ। ବଣିଛୁଆଟି କହିଲା, ମୁଁ ଆମ୍ବ ଗଛ ଡାଳରେ ବସିଥିଲି ଆଉ ଭଗବାନଙ୍କୁ ହିଁ ଡାକୁଥିଲି। ଭଗବାନ ହିଁ ମୋତେ ସେ କୁଆପଥର ମାଡ଼ରୁ ରକ୍ଷା କଲେ। ଦୁଃଖରେ ପଡ଼ିଥିବା ଅସହାୟ ଜୀବଙ୍କୁ ଈଶ୍ୱରଙ୍କ ଛଡ଼ା ଆଉ କିଏ ରକ୍ଷା କରିବ ନାହିଁ। ସେ କେହି ବି ଭଗବାନଙ୍କୁ ବିଶ୍ୱାସ କରେ ଆଉ ତାଙ୍କ ଉପରେ ଆସ୍ଥା ରଖିଥାଏ, ଭଗବାନ ତାକୁ ସବୁ ବିପଦ ସମୟରେ ତାକୁ ସାହାଯ୍ୟ କରନ୍ତି ଆଉ ତାକୁ ରକ୍ଷା କରନ୍ତି। ଈଶ୍ୱରଙ୍କର ମାୟା ଅପରମ୍ପାର। ଆମର ବୁଝିବାରେ ଭୁଲ ହୋଇପାରେ, ହେଲେ ଈଶ୍ୱରଙ୍କର କରିବାରେ ନୁହେଁ। ଏହିପରି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଧନ୍ୟବାଦ।